ସମୟ ବିତିବା ସହିତ ବଢୁଛି ଆଶଙ୍କା। ତେଲେଙ୍ଗାନା ଶ୍ରୀସାଇଲମ୍ କେନାଲର ଟନେଲରେ ଫସି ରହିଥିବା 8 ଜଣ ବଞ୍ଚିଥିବା ସମ୍ଭାବନା କ୍ଷୀଣ ହେବାରେ ଲାଗୁଛି। ଟନେଲ ଭିତରୁ କୌଣସି ସୋର୍ ଶବ୍ଦ ଆସୁନାହିଁ କିମ୍ବା କିଛି ବି ଜଣାପଡୁନାହିଁ। ତେଣୁ ଟନେଲ ଭିତରେ ଫସିଥିବା ଲୋକଙ୍କର ମୃତ୍ୟୁ ହୋଇଯାଇଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହା ସତ୍ତ୍ୱେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସିଲକିଆରା ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। 2023 ଉତ୍ତରାଖଣ୍ଡର ଏକ ଟନେଲରେ ଏପରି କିଛି ଲୋକେ ଫସି ରହିଥିବା ବେଳେ ସେ ଉଦ୍ଧାର କାର୍ଯ୍ୟରେ ଏହି ଟିମ୍ ନିୟୋଜିତ ହୋଇଥିଲା। ସେହି ଟିମ୍ ଶ୍ରୀସାଇଲମ୍ ଟନେଲ ଅପରେସନରେ ଲାଗିଛନ୍ତି। ରେଟ୍ ମାଇନର ମଧ୍ୟ କାମରେ ଲାଗିଛନ୍ତି। ଏଣ୍ଡୋସ୍କୋପିକ୍ ଏବଂ ରୋବୋଟିକ୍ କ୍ୟାମେରା ମଧ୍ୟ ଅଣାଯାଇଛି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଏସ୍ସିସିଏଲ୍ର ଟିମ୍। ଟନେଲ ଭିତରକୁ ବିଦ୍ୟୁତ୍ ଯୋଗାଣ କରାଯାଇଛି। ଅତ୍ୟାଧୁନିକ ମେସିନ୍ ମଧ୍ୟ ଲଗାଯାଇଛି। ଭୁଶୁଡ଼ିଥିବା ସ୍ଥଳରୁ 200 ମିଟର ଦୂରରେ ଶ୍ରମିକମାନେ ଥିବା ସୂଚନା ମିଳୁଛି। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ନିଜେ ଘଟଣାର ତଦାରଖ କରୁଛନ୍ତି। 2 ଦିନ ତଳେ ନିର୍ମାଣାଧୀନ ଟନେଲର ଛାତରୁ କଂକ୍ରିଟ ଖସିଯିବାରୁ ଭିତରେ 8 ଜଣ ରହିଯାଇଥିଲେ। ନଗର କୁର୍ନୁଲ ଜିଲ୍ଲାର ଦୋମାଲାପେଣ୍ଟାରେ ଏ ଅଘଟଣ ଘଟିଛି। ଟନେଲ ଭିତରକୁ କାମ କରିବା ଲାଗି 50 ଶ୍ରମିକ ଯାଇଥିଲେ। 3.5 କିଲୋମିଟର ଦୂର ଯାଏ ସେମାନେ ଟନେଲ ଭିତରକୁ ଯାଇଥିଲେ। ତେବେ 42 ଜଣ ପଦାକୁ ବାହାରିବାରେ ସକ୍ଷମ ହୋଇଛନ୍ତି। 8 ଜଣ ଏବେ ବି ସେଠାରେ ଫସି ରହିଛନ୍ତି।
Yesterday also one team went inside. So after that they have suggested a few this thing to increase the dewatering. So we added additional pumps. Dewatering is being done. Now our GOC from Army also has come. So now team consisting of Army, NDRF and SDRF, they are going inside with the additional equipments like proboscopes and other requirement, whatever they have identified yesterday, and they are continuing with the rescue operations. Now our major focus will be on the rescue of the people who are stuck inside. So this team is going. Yesterday they could not reach the last 40 meters. So that last 40 meters now, whatever the additional measures they have to take, they have taken. Whatever the additional equipments required, they are taken. So they will reach the other side and they will try to rescue the people who are stuck inside. That is the immediate plan of action. Apart from that, parallel plan of action of dewatering and other things we are taking.
ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତେଲେଙ୍ଗାନା ଟ୍ରାଜେଡିରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଅତ୍ୟାଧୁନିକ କ୍ୟାମେରା, ରୋବୋଟିକ୍ କ୍ୟାମେରା ଏସବୁ ଭିତରେ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି। କିନ୍ତୁ ଏ କେତେ ବଡ଼ ଚ୍ୟାଲେଞ୍ଜ ବୋଲି ଆପଣ କହିପାରିବେ ଏବଂ କ'ଣ ବିଳମ୍ବ ଆପଣ ଦେଖୁଛନ୍ତି, କାହିଁକି ସବୁ ଶ୍ରମିକ ବାହାରକୁ ବାହାରି ପାରୁନାହାନ୍ତି?
ଦେଖନ୍ତୁ, ଯାହା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ବଡ଼ କଥା ହେଲା ଯେ ଆପଣଙ୍କର ତା ଭିତରେ ପାଣି ଭର୍ତ୍ତି ହେଇଯାଇଛି ଏବଂ ବଡ଼ ବଡ଼ ପମ୍ପ ଲାଗିଛି। ଆପଣଙ୍କର ଡିୱାଟରିଂ କରିସାରିବା ପରେ ଆମେ ପୁଣି ଆମର ଯୋଉ ଇଏ ଗୁଡାକ ବାହାର କରିବା, ଯୋଉ ମାଟି ଅଛି, ମାଟି ଗୁଡାକ ବାହାର କରିବା, ତାପରେ ଯାଇକିରି ଆମେ ଲୋକଙ୍କୁ ଉଦ୍ଧାର କରିବା। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯୋଉ ପାଣି ଆପଣଙ୍କର 14 ମିଟର ଗଲା ପରେ ଆଉ ଯାହା ବର୍ତ୍ତମାନ ଯାହା କହୁଥିଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି କହୁଥିଲେ, ଆପଣଙ୍କର ଆଉ 40 ମିଟର ମାତ୍ର ରହିଛି ଟନେଲ ଭିତରେ। ଆଉ 40 ମିଟର, 40 ମିଟର ଭିତରେ ଏତେ ମାଟି ଗଦା ହେଇଛି, 300 ମିଟର ପାଖାପାଖି ମାଟି ଗଦା ହେଇଛି। ତେଣୁ ସେ ମାଟିକି ବାହାର କରିବା ପରେ ଯାଇକିରି ଆପଣଙ୍କର ଲୋକମାନଙ୍କୁ ଉଦ୍ଧାର କରାଯିବ। କିନ୍ତୁ ଯୋଉ 8 ଜଣ ରହିଛନ୍ତି, ସେମାନଙ୍କର କଣ୍ଡିସନ କଣ ଅଛି ବର୍ତ୍ତମାନ ଜାଣିବା କଷ୍ଟକର, କାରଣ କମ୍ୟୁନିକେସନ ହେଇପାରୁନି କିମ୍ବା ଆପଣଙ୍କର ତା ଭିତରକୁ ଅକ୍ସିଜେନ ବି ଯାଇପାରୁନି। କିନ୍ତୁ ଯାହା ବି ହଉ, ଆମ ରେସ୍ପନ୍ସ ଟିମ୍, ଆପଣଙ୍କର ଡିଫେନ୍ସର ଯୋଉ ଇଞ୍ଜିନିୟରିଂ ଟ୍ରୁପ୍ ଲାଗିଛନ୍ତି, ଆପଣଙ୍କର ଏନଡିଆରଏଫ ଅଛି, ଏସଡିଆରଏଫ ଅଛି, ସମସ୍ତେ ଆଡମିନିଷ୍ଟ୍ରେସନ ଅଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଯେତେ ଶୀଘ୍ର ସମ୍ଭବ ଯୋଉ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା।
ନିହାତି, କିନ୍ତୁ ଶ୍ରୀଯୁକ୍ତ ସେଠୀ, ଏମିତି ସମାନ ଘଟଣା ପୂର୍ବରୁ ମଧ୍ୟ ଉତ୍ତରାଖଣ୍ଡରେ ମଧ୍ୟ ଘଟିଯାଇଛି ଏବଂ ସମସ୍ତେ ମଧ୍ୟ ସୁରକ୍ଷିତ ଉଦ୍ଧାର ହୋଇଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଘଟଣା ଘଟିଛି ତେଲେଙ୍ଗାନାରେ, ତାକୁ ଯଦି ଉତ୍ତରାଖଣ୍ଡ ସହିତ ଆପଣ କମ୍ପେୟାର କରିବେ, କେମିତି ଦେଖନ୍ତି? କାରଣ ସେମାନଙ୍କ ସହିତ ଏବେ ସୁଦ୍ଧା ଯୋଗାଯୋଗ ହୋଇପାରୁନାହିଁ, କୌଣସି ସୋର ଶବ୍ଦ ମଧ୍ୟ ଆସିପାରୁନାହିଁ। ତେଣୁକରି ଆଶଙ୍କା ପ୍ରକାଶ ପାଉଛି କି ବୋଧହୁଏ ସେମାନେ ବଞ୍ଚିଛନ୍ତି ନା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଆଶଙ୍କା ପ୍ରକାଶ ପାଉଛି।
ନାଇଁ, ଆମେ ତ ବର୍ତ୍ତମାନ ଆଶଙ୍କା, ଯାହା ଆମର ଆଶା ଓ ଆଶଙ୍କା, ଯୋଉ 8 ଜଣ ରହିଛନ୍ତି ସେମାନଙ୍କର ବଞ୍ଚିବାର ପସିବିଲିଟି ବୋଧହୁଏ ଏତେ ଆମେ ଅଧିକା ଆଶା କରିବା ନାହିଁ। କିନ୍ତୁ ବଡ କଥା ହଉଛି ଯେ ଆପଣଙ୍କର ଯଦି ଆମେ କମ୍ପେୟାର କରିବା ଆପଣଙ୍କର ଉତ୍ତରାଖଣ୍ଡର ଯୋଉ ଟନେଲ ଆଉ ଏଇ ଯୋଉ ଶ୍ରୀଶୈଲମ ଟନେଲ ଭିତରେ ଡିଫରେନ୍ସ ହଉଛି, ଉତ୍ତରାଖଣ୍ଡରେ ଆପଣଙ୍କର ମଝିରେ ଗ୍ୟାପ୍ ରହିଥିଲା, ଯୋଉଥିପାଇଁ ଯୋଉ ଲୋକମାନେ ସେଠି ରହିଥିଲେ ସେମାନେ ସୁରକ୍ଷିତ ଭିତରେ ରହିଥିଲେ ଏବଂ ଆପଣଙ୍କର ଯୋଉ ସିଷ୍ଟମ ଯାଇଥିଲା, ଆପଣଙ୍କର ଯୋଉ ପାଇପ୍ ଲାଇନ ଯାଇଥିଲା, ସେ ପାଇପ୍ ଲାଇନ ମାଧ୍ୟମରେ ଆମେ ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚଉଥିଲେ, ସେମାନଙ୍କ ପାଖକୁ ଅକ୍ସିଜେନ ପହଞ୍ଚଉଥିଲେ ଏବଂ ସେମାନଙ୍କ ସହିତ କମ୍ୟୁନିକେସନ କରୁଥିଲେ। ବଡ କଥା ହଉଛି, ଆମେ ଯଦି ରେଗୁଲାରଲି କମ୍ୟୁନିକେସନ କରିବା ସେମାନଙ୍କ ସାଙ୍ଗରେ, ତାହେଲେ ସେମାନଙ୍କର ଧୈର୍ଯ୍ୟ ରହିବ ଏବଂ ସେମାନେ ଜାଣିବେ ଯେ ହଁ, ଆମର ମାନେ ଲୋକ ଲାଗିଛନ୍ତି, ଆମକୁ ନିଶ୍ଚିତ ଭାବେ ଉଦ୍ଧାର କରିବେ। କିନ୍ତୁ ଏଠି ଯୋଉ ଶ୍ରୀଶୈଲମ ଯୋଉ ଟନେଲ ଭିତରେ ଯାହା ଅବସ୍ଥା ହେଇଛି, ଆମେ ବର୍ତ୍ତମାନ ସେମାନଙ୍କ ସହିତ ନା କମ୍ୟୁନିକେଟ୍ କରିପାରୁଛେ ନା ସେମାନଙ୍କ ପାଖରେ ଆମେ ଅକ୍ସିଜେନ। ତାପରେ ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ପାଣି ତା ଭିତରେ ଭର୍ତ୍ତି ହେଉଛି। ଥରେ ପାଣି ପଶିଗଲା ପରେ ଆପଣଙ୍କର ସେ ଭିତରେ ଯୋଉ ଲୋକମାନେ ଅଛନ୍ତି ତାଙ୍କର ଅବସ୍ଥା କଣ ଥିବ ଜାଣିବା ମୁସ୍କିଲ।
ଠିକ ଅଛି ସାର୍, ଭିତରେ ଫସି ରହିଥିବା ଶ୍ରମିକଙ୍କ ସହିତ ଯୋଗାଯୋଗ କରିବା କଷ୍ଟକର ହୋଇପଡୁଛି, ଏଥିପାଇଁ ଆଶା ଆଶଙ୍କା ଭିତରେ ଆମେ ସମସ୍ତେ ରହୁଛେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।